ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିକାଶ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆମେ ଏବେ ମନ୍ଦିର ଯାଉଛୁ ଆଉ ପାଠ ପଢ଼ିବା ପାଇଁ। ଆପଣମାନେ ଭାବୁଥିବେ ଯେ ରାତିରେ ମନ୍ଦିର କାହିଁକି ଯାଉଛନ୍ତି ପାଠ ପଢ଼ିବା ପାଇଁ। ଆମେ ଗଲେ ସେଇଠାରେ ଆପଣମାନେ ଜାଣିପାରିବେ।
ଆଉ ତୁ ଏମିତି କଣ ରଖୁଛୁ କିରେ ଭିଡ଼ିଓଟା? ଏଇଠୁ ତ କଟିଯିବ। ଏଇଟା ଶିବ ମନ୍ଦିରଟା ଆଣିବି।
ଫାଇନାଲି ଆମେ ଆସିଯାଇଛୁ ଏ ମନ୍ଦିରକୁ। ଆଉ ଚାଲନ୍ତୁ ଦେଖିବା କେମିତି କଣ ଗହଳି ଅଛି ମନ୍ଦିର ଭିତରେ।
ଲାଇଟ୍ଟା ଉପରକୁ ଉଠେ ସୂର୍ଯ୍ୟଟା।
ଚାଲ ଚାଲ, ପାଠ ପଢିବ ସବୁ, ଚାଲ ଚାଲ, ବସ ବସ ବସ।
ବଢିଆ, ତୁ ଭଲ କରିଛୁ। ହଁ, ଦେଖି ଦେଖି।
ଆମ ଗାଁରେ ଦଶହରାରେ ମନ୍ଦିରକୁ ପାଠ ପଢ଼ିବାକୁ ଆସୁ। ଆଉ ଆପଣମାନଙ୍କ ଗାଁରେ ଯଦି ମନ୍ଦିରକୁ ଦଶହରାରେ ପାଠ ପଢ଼ିବାକୁ ଯାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କ'ଣ ଲେଖୁଛୁ?
ପଢୁଛି ପରା, ଦିଶୁନି?
ଓହୋ। କ'ଣ ଲେଖୁଛୁ ରେ ସାନୁ?
ମାଥ ଲେଖୁଛି।
ଓହୋ। ତୁ କ'ଣ କରୁଛୁ? ଆଲୋମା, କ'ଣ ଲେଖୁଛୁ କିରେ?
ମନ୍ଦିରକୁ ଆଇଥିଲି ଯେ, ଏଠି ଆଇଥିଲି ଆଜି ଦଶହରା ଅନୁକୂଳ କରିବା ପାଇଁ ଯେ ଓମ୍ ନମଃ ଶିବାୟ ଲେଖିଥିଲି।
ଦେଖି।
ଓମ୍ ନମଃ ଶିବାୟ ଏଇଠି ଲେଖା ହେଇଛି, ଓମ୍ ନମଃ ଶିବାୟ। ଆଉ ଉଚ୍ଚାରଣ କରିକି ଗୋଟେ ଗଣେଶଙ୍କ ପ୍ରାର୍ଥନା ଆଣିଥିଲି, ଲେଖିଛି, କହିବି?
ହଁ।
କହୁଛି, ଶୁଣ ତାହେଲେ, ଇଆଡ଼େ ଆସ। ଅଗ୍ରପୂଜ୍ୟ ବିଦ୍ୟାଦାତା ଗଣପତି ଗଣେଶ, କର ଯୋଡ଼ି କରୁ ପ୍ରଣାମ, ଦିଅ ଶୁଭ ଆଶିଷ। ତରବ ଦେଇ ପୂଜିବୁ ତ ତୁମରି ଦାନ, ତନ୍ତ୍ର ମନ୍ତ୍ର କିଛି ଜାଣୁନା ଦିନ ଜ୍ଞାନ। ତୁମେ ତ ମାନସ ସନ୍ତାନ ମାତା ପାର୍ବତୀଙ୍କର, ତାଙ୍କରି ଆଦେଶ ଜାଗିଲ ମନ୍ଦିରର ଦୁଆର। ପିତା ହସ୍ତେ ପ୍ରାଣ ଛେଦିଲ ଚିର ଅମର, ଗଜର ମସ୍ତକ ଯୋଡ଼ିଲେ ଆଣି ସ୍ୱୟଂ ଈଶ୍ୱର। ସମସ୍ତଙ୍କୁ ଦିଅ ଶକତି, ବିଦ୍ୟା ବୁଦ୍ଧି ସୁଜ୍ଞାନ, ଅଜ୍ଞାନ ଅନ୍ଧାର ସବୁ ଦେଉ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ। ଶାନ୍ତି ଶାନ୍ତି।
ଗୁଡୁ, କଣ ଲେଖୁଛୁ କିରେ?
ପଢୁଛୁ ବା।
ହଁ।
ଖାଲି ପଢାପଢି ଚାଲିଛି।
ସେ କିଏ ତୋ ସାଙ୍ଗ?
ହଁ, ସାଙ୍ଗ ଟିକେ।
ସୁଡୁ, କଣ ଲେଖା ଲେଖି ଚାଲିଛି? କଣ ଲେଖୁଛୁ କିରେ ସାଇ? ଦେଖି ତୋ ଖାତା ଦେଖି। ଗୁଡୁ, ତୋ ଖାତା ଦେଖି।
ଏଇଠି ଲେଖା, ଏଇଠି ଏବେ ଆରମ୍ଭ କରିଛି ତ।